କୋରୋନା ମୁକାବିଲା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ପ୍ରତି ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ ହଲ୍ କରାଯିବା ସହିତ ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ଜିଲ୍ଲାରେ ଥିବା 8ଟି ବ୍ଲକରେ ପ୍ରାୟ 9040ଟି ବେଡ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଅନୁଗୁଳ ସହରରେ ଆବଶ୍ୟକତା ଦୃଷ୍ଟିରୁ 180 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ଏଠାରେ ବିଦ୍ୟୁତ ବ୍ୟବସ୍ଥା, ଶୌଚାଳୟ, ଜେନେରେଟର, ପାନୀୟ ଜଳ ବ୍ୟବସ୍ଥା ହୋଇଛି। ଏଥିପାଇଁ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ମିଳିଛି। ଏଥିସହିତ ଆବଶ୍ୟକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଭେଟି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଅନୁଗୁଳ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 3022ଟି ବେଡ୍ ଥିବା ଟେମ୍ପୋରାରୀ ହସ୍ପିଟାଲ ଖୋଲାଯାଇଛି। ଅନୁଗୁଳ ମ୍ୟୁନିସିପାଲିଟି ଅଞ୍ଚଳରେ ଆମେ ଯେଉଁଠି ଅଛୁ, ଆଦର୍ଶ ITI ଅନୁଷ୍ଠାନ ଯେଉଁ ରହିଛି, ସେଠାରେ ମ୍ୟୁନିସିପାଲିଟି ତରଫରୁ ପ୍ରାୟ 180ଟି ବେଡ୍ ଥିବା ଟେମ୍ପୋରାରୀ ହସ୍ପିଟାଲ ଖୋଲାଯାଇଛି ଏବଂ ଏଠାରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଆମ ପାଖରେ ଅନୁଗୁଳ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ପଚାରିବା ଯେ ଅନୁଗୁଳ ମ୍ୟୁନିସିପାଲିଟିରେ କିଭଳି ଭାବେ ସେ ପ୍ରସ୍ତୁତ କରିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ପୌରାଞ୍ଚଳର ଯଦି କରୋନାରେ କୌଣସି ଆକ୍ରାନ୍ତ ହେବେ ବ୍ୟକ୍ତି, ତାଙ୍କ ପାଇଁ ଆମେ ଆଦର୍ଶ ITIରେ 180ଟି ବେଡ଼୍ର ବ୍ୟବସ୍ଥା କରିଛୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି। ଆମେ CDM ମଧ୍ୟ ସେ ପାଇଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିୟୋଜିତ କରିଛନ୍ତି। ଇନ୍ କେସ୍ ଅଫ୍ ଏମର୍ଜେନ୍ସି ଆମେ ସମସ୍ତ ପ୍ରକାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଠାରେ ଆପଣ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରହିଛି, ଯେଉଁ ଆଲୋଚନା କରିଛନ୍ତି, ଏଠାରେ କିଭଳି ଭାବରେ ସେମାନେ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି?
ଏସବୁ ବିଷୟରେ ଜିଲ୍ଲାପାଳ CDM ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ସବୁ ପ୍ଲାନିଂ ସରିଛି। ବର୍ତ୍ତମାନ ଆପାତତଃ କୌଣସି ସେମିତି ପରିସ୍ଥିତି ସୃଷ୍ଟି ହୋଇନାହିଁ। ପରିସ୍ଥିତି ସୃଷ୍ଟି ହେଲେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେଇସାରିଛୁ।
ଯାହା ଗତ କିଛି ଦିନ ତଳେ ଅନୁଗୁଳକୁ ମଧ୍ୟ ଯେଉଁ ନିଜାମୁଦ୍ଦିନ ଲିଙ୍କ ଥିବା ଜଣାପଡ଼ିଥିଲା ଏବଂ ସେହି ସନ୍ଦେହରେ ମଧ୍ୟ କିଛି ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ସେଥିପାଇଁ ଏତେ ତତ୍ପର କି ପ୍ରଶାସନ, କାଳେ କିଛି ଅଘଟଣ ହେବ ବୋଲି?
ନା, ସେମାନେ ତ ବର୍ତ୍ତମାନ 12 ଜଣ ଆମର ଅଛନ୍ତି government girls high school temporary କ୍ୱାରେଣ୍ଟାଇନ୍ ହାଉସ୍ରେ। ତାଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ଯାଇଛି ଲ୍ୟାବୋରେଟୋରୀକୁ। ତାଙ୍କର ଟେଷ୍ଟ ଆସିନାହିଁ। ଆସିଲା ପରେ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ଶେଷରେ ଆପଣଙ୍କୁ ପଚାରିବି ଯେ ଯେଉଁଭଳି ଭାବରେ ଏଠି ଅସ୍ଥାୟୀ ଭାବରେ ଯେଉଁ ହସ୍ପିଟାଲ କରାଯାଇଛି, ଯେଉଁଭଳି ଭାବେ ପୌରାଞ୍ଚଳ ପକ୍ଷରୁ ଆପଣ କରିଛନ୍ତି ଏବଂ ପ୍ରଶାସନ ସହାୟତାରେ କିଭଳି ପରିଚାଳନା କରିବେ ବୋଲି ଆପଣ ଭାବୁଛନ୍ତି?
ଏହା ପାଇଁ ଆମେ ନୋଡାଲ ଅଫିସର ଆମର ME ଅଛନ୍ତି ସୀମାଞ୍ଚଳ ମିଶ୍ର, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସିଏ ତାଙ୍କର କର୍ମଚାରୀ ଆମର ନିୟୋଜିତ କରାହେଇଛି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ମିଶି ମିଳିତ ଭାବରେ ଏହାକୁ ପରିଚାଳନା କରିବ ବୋଲି ଆମେ ପ୍ଲାନିଂ କରିଛୁ।
କେବଳ ପୌରାଞ୍ଚଳ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି କରାଯାଇଛି। ପ୍ରଶାସନ ତରଫରୁ ଏଭଳି ଅସ୍ଥାୟୀ ହସ୍ପିଟାଲ କରାଯାଇଛି ଏବଂ ପୌରାଞ୍ଚଳରେ ଏଠାରେ ପ୍ରାୟ 180 ଶଯ୍ୟା ବିଶିଷ୍ଟ ସମସ୍ତ ପ୍ରକାର ସୁବିଧା ଥାଇ ଏଠାରେ କରାଯାଇଛି ଅସ୍ଥାୟୀ ହସ୍ପିଟାଲ। ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୌର ପରିଷଦ ହୁଅନ୍ତୁ, ନୋଡାଲ ଅଫିସର ମଧ୍ୟ ଏହି ଦାୟିତ୍ୱରେ ଜଣକୁ ନିଯୁକ୍ତି ଦିଆଯାଇଛି ଏବଂ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।